ଦେଖିଲେ ଧନ ହଜି ଯାଏ ମୋର ଚିତା ହେ, ଆହେ ଶ୍ରୀ ରଘୁମଣି, କିଏ କହିବ ମଧୁର ବାଣୀ ହେ, ଆହେ ଶ୍ରୀ ରଘୁମଣି। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ, ତୁ ବହେ ଲୁହ ଧାର। ଉଦର କି ପାଇଁ ବ୍ୟଥା ହେଲା ବୋଲି ଶୋଇଲି ତା ହୃଦୟ ହେ।
ସଖୀ ମାନେ ଧାଇଲେ ଯାଇ ସୀତାଙ୍କୁ କୋଳା କଲେ ଯେ, ସଖୀ ମାନେ ଧାଇଲେ।
ଜନକ ଦୁଲାଳୀ ବୋଲୁଛନ୍ତି ବାଣୀ, ଶୁଣ ଆଗୋ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୋଇ ମୋର, ନ ପାରୁଛି ମୁହିଁ ଜାଣିଲ ଝିଅ ପିତାଙ୍କୁ କହି, ଆଉ ପ୍ରାଣ ମୋର ହେବ ନାହିଁ ଲୋ ଝିଅ ପିତାଙ୍କୁ କହି।
ତାହା ଶୁଣି ଏକ କନ୍ୟା ବେଗେ ଚଳି ଗଲେ। ବାଲ୍ମୀକି ଋଷିଙ୍କୁ ଯାଇ ବାରତା କହିଲେ। ଶୁଣ ହେ ମହାମୁନି ମୋହର ବଚନ। ଦୁଲାଳୀ ସୀତା ଗର୍ଭବତୀ ଜଣା।
କଣ କହୁଛ ବାବୁ?
ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ମୋର ହୋଇଲା ପୂରଣ। ପୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭଧାରୀ ସ୍ତ୍ରୀକୁ ଯେ ପେଶିଲ ଘୋର ବନ। ଧିକ ତୁମର ଏ ପୁରୁଷାର୍ଥ ପର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଶୁଣି ବାଲ୍ମୀକ ମୁନି ମିଳିଲେ ବହନ। ଶୁଣି ବାଲ୍ମୀକ ମୁନି ମିଳିଲେ ବହନ। ମନ୍ତ୍ର ପୁଷ୍ପ ପେଶି ଦେଲେ ନେଇ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ତୋୟା ବୋଇଲେ ଶୁଣ ଶୁଣ ହେ ପିୟର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ। ଆଉ ଏକ ପୁତ୍ର ଜନ୍ମ, ଆଉ ଏକ ପୁତ୍ର ଜନ୍ମ ହୋଇଲା ତ ଭଲେ, ହୋଇଲା ତ ଭଲେ।
ସକଳ ତରୁଣୀ ଆନନ୍ଦିତ ହେଲେ। ଚନ୍ଦନ କାଠ ଲଗାଇ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ ହେ, ଏନ୍ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ 12 ଯାତ୍ରା, 12 ଦିନେ 12 ଯାତ୍ରା, ଏକୋଇଶିଆ ସାରି ହେ, ଏକୋଇଶିଆ ସାରି। ବିଧି ମତେ ଯାହା ଯାହା ସବୁ ତୁଲାଇଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ ହେ, ଗୀତରେ ଭଣିଲେ।
ଆଗ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦେ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତ ଗୋ, ଆସ ସମସ୍ତ ବାଳି, ଆସ ସମସ୍ତ ବାଳି, ଦେବା କର୍ପୂର ଚନ୍ଦନ ବୋଳି ଗୋ, ଆସ ସମସ୍ତ ବାଳି।
ନକନ୍ଦନ କାନ୍ଦ ଜନକ ନନ୍ଦିନୀ, ଦୁଃଖ